ନବୀନ ପଟ୍ଟନାୟକ ବାଛିକି ଆମେ ଦେଇଛୁ, ପଠେଇଛୁ, ସିଏ ଆମ ସରକାର କିଏ ବି.କେ. ପାଣ୍ଡିଆନ ସରକାର? ପବ୍ଲିକ କିଛି ଆଜି ପର୍ଯ୍ୟନ୍ତ ଚିନ୍ତା କରିପାରୁନାହାନ୍ତି। ମୋର ନାମ ହେଉଛି ଡକ୍ଟର ବୋମଲିକାନ୍ତ ରାଉତ, ନବଭାରତ ନିର୍ମାଣ ସେବା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆପଣ ଯେଉଁ କୋଶ୍ଚିନ୍ କରୁଥିଲେ, ଆପଣ ଧନ୍ୟବାଦ ଦେବି। ଓଡ଼ିଶାର ସରକାର କିଏ, କିଛି ଓଡ଼ିଶାର ପବ୍ଲିକ କିଛି ଜାଣିପାରୁନାହାନ୍ତି। କ'ଣ ଏଇଟା ଚାଲିଛି, ସମସ୍ତଙ୍କର ଚିନ୍ତା ପଶିଯାଇଛି। ନବୀନ ପଟ୍ଟନାୟକ ବାଛିକି ଆମେ ଦେଇଛୁ, ପଠେଇଛୁ, ସିଏ ଆମ ସରକାର କିଏ ବି.କେ. ପାଣ୍ଡିଆନ ସରକାର? ପବ୍ଲିକ କିଛି ଆଜି ପର୍ଯ୍ୟନ୍ତ ଚିନ୍ତା କରିପାରୁନାହାନ୍ତି। ସବୁ ପାଖରେ ବି.କେ. ପାଣ୍ଡିଆନ, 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 ସବୁ ମିଟିଂରେ ପାଣ୍ଡିଆନ ଜୋରସୋର ଚାଲିଛି। ଏଇଟା କ'ଣ ସରକାର ଅଫିସର ଶାସନ କରିବ ନା ଆମର ଏମଏଲଏ ଯେଉଁମାନେ ମନ୍ତ୍ରୀ ସେଇମାନେ ଆମକୁ ଶାସନ କରିବେ? କିଏ କରିବ ଏଇଠି? ଏଇଟା କୋଶ୍ଚିନ୍ ଓଡ଼ିଶାବାସୀଙ୍କ ମନରେ ପୁରା ତୁରନ୍ତ ଜଳି ଜଞ୍ଜାଳ ଭାବରେ ଏଇଟା ଚାଲିଛି। ଏଇଟା କିଏ ଅଫିସିଆଲ ଲେଭେଲରେ କିଛି କହି ନ ପାରିଲେ ବି ପବ୍ଲିକ ଭିତରେ ଗୋଟେ ଚର୍ଚ୍ଚା ଚାଲିଛି, ଓଡ଼ିଶାରେ ସରକାର କିଏ, ନବୀନ ପଟ୍ଟନାୟକ କି ବି.କେ. ପାଣ୍ଡିଆନ? ଏଇଟା କେତେ ଦିନେ, କେମିତି, କେବେ ପର୍ଯ୍ୟନ୍ତ ଏମିତି ଚାଲିବ? ଆଗାମୀ ଦିନରେ ନିର୍ବାଚନକୁ ଦେଖି ଏମାନେ ଯେଉଁ ଧନ୍ଦା ଚଲେଇଛନ୍ତି, ତାକୁ ଲୋକ ବିରୋଧ କରୁଛନ୍ତି। ସମସ୍ତଙ୍କ ଭିତରେ ଜଳ ଜଞ୍ଜାଳ ଭାବରେ ଜଳୁଛି ଯେଉଁ ନିଆଁଟା, ସରକାର କିଏ ଏଇଠି? ପବ୍ଲିକର କୌଣସି କାମ ହେଇପାରୁନି। କେଉଁ ଅଫିସରେ ଗଲେ ସବୁ ଅଫିସର ମାନେ ବି.କେ. ପାଣ୍ଡିଆନ, କିନ୍ତୁ ଗୋଟେ ଏମଏଲଏ, ଏମପି କିମ୍ବା ଆମର ମନ୍ତ୍ରୀ କିଏ ଦେଖାଉନାହାନ୍ତି। ଅନ୍ତତଃ ଗୋଟେ ସମିତି ସଭ୍ୟ, ସରପଞ୍ଚ ବି ପାଣ୍ଡିଆନ। ଏଇଟା କ'ଣ ଏଇଟା ଚାଲିଛି ଓଡ଼ିଶାରେ? ଆମେ ଏଇଟା ବିରୋଧ କରୁଛୁ। ଯେଉଁ ଦିନେ ଆଗାମୀ ଦିନରେ ସରକାର ଯଦି ଗଢ଼ିବାର ଅଛି, ଯଦି ନବୀନ ପଟ୍ଟନାୟକ ବିରୋଧ କରୁଛନ୍ତି, ଅନ୍ୟ ଦଳକୁ ଠିକ୍ ବାଛିକି ଭୋଟ ଦେଲେ ଆଗାମୀ ଦିନରେ ପାଣ୍ଡିଆନର ପତ୍ତା ଏଇ ଓଡ଼ିଶା ରାଜ୍ୟର ମିଳିବ ନାହିଁ ବୋଲି ନବଭାରତ ନିର୍ମାଣ ସେବା ପାର୍ଟି ଆଶା କରୁଛି ଆଉ ଦାବି କରୁଛି ଯେ ଏଇ ଡିମାଣ୍ଡଟାକୁ ଆଗାମୀ ଦିନରେ ପବ୍ଲିକ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି। ନବଭାରତ ନିର୍ମାଣ ସେବା ପାର୍ଟିର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକି ଏଇ ବିଷୟ ମୁଁ କହୁଛି, ଆକୁ ତୁରନ୍ତ ବିରୋଧ କରିବେ ବୋଲି ପବ୍ଲିକକୁ ଆହ୍ୱାନ ଦେଉଛି ନବଭାରତ ନିର୍ମାଣ ସେବା ପାର୍ଟି।